ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ମୁଁ ଆସି ପହଞ୍ଚିଯାଇଛି ଭଦ୍ରକ ବ୍ଲକର ବଣିଆ ପଞ୍ଚାୟତର ବଣିଆ ଗ୍ରାମର ସାନ କମାସାହିରେ, ଯେଉଁଟା ବହୁତ ପୁରାତନର କୀର୍ତ୍ତନ କମିଟି। ତାଙ୍କର ଆଜି କୀର୍ତ୍ତନ ଚାଲିଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଆସିଛି ଦେଖିବା ପାଇଁ, ଆସନ୍ତୁ ବି ଆପଣ ବି ଦେଖନ୍ତୁ। ଆଉ ତାଙ୍କର ସାହିରେ ସମସ୍ତ ମେମ୍ବର ମିଳିମିଶି ଏ କୀର୍ତ୍ତନଟି କରି ଆସିଛନ୍ତି। ବହୁତ ପୁରାତନ ଅଛି, 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ମୁଁ ତ ଦେଖୁଛି, ଆପଣ ବି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ କୀର୍ତ୍ତନ କମିଟିଟି କେମିତି ହେଇଛି। ଆପଣ ତ ଦେଖିପାରୁଥିବେ, ବହୁତ ସୁନ୍ଦର ତାଙ୍କର ଭାଇ ଭାଇ ମିଶି ସମସ୍ତେ ଏ କୀର୍ତ୍ତନଟାକୁ କରିଛନ୍ତି। ଆଉ ମୋତେ ତ ବହୁତ ଖୁସି ଆନନ୍ଦ ଲାଗୁଛି। ଏଠି ଆମେ ବାପ ଝିଅ ବସିଛୁ, ଆପଣ ଦେଖିପାରୁଥିବେ। ଆଉ ଟେଣ୍ଟ ବାଲା ବି ସାଇଡ଼ରେ ବସିଛି। ଆମେ ବାପ ଝିଅ ବସିଛୁ ଆଉ ଦେଖିପାରୁଥିବେ, ଆଉ ଟେଣ୍ଟ ବାଲା ଜଣେ ଅଛି। ଆସନ୍ତୁ ମଣ୍ଡପ ଚାରିପଟେ ଦେଖିବା, କେଡ଼େ ସୁନ୍ଦର ସଜା ହେଇଛି। ଆପଣ ଦେଖିପାରୁଥିବେ, ଚାରିପଟ ପୁରା ଫୁଲରେ କୀର୍ତ୍ତନ ମଣ୍ଡପଟି ସଜା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଉପରକୁ ବି ଅଛି, ମୁଁ ଖାଲି ଆପଣଙ୍କ ସାଇଡ଼ରେ ଦେଖେଇ ଦେଉଛି, କାହିଁକିନା ପଛକୁ ଘୁଞ୍ଚିବା ପାଇଁ ଜାଗା ନାହିଁ, ସେଥିପାଇଁ ମୁଁ ଦେଖାଉଛି ଆପଣଙ୍କୁ। ବହୁତ ସୁନ୍ଦର ଲାଗୁଛି ଆଉ ମଣ୍ଡପଟା ବି ସଜା ହେଇଛି ବହୁତ ଫୁଲରେ। ଆଉ ଆପଣ ଦେଖୁଥିବେ, ସମସ୍ତେ ଗାଁର ସବୁ ସ୍ତ୍ରୀ ଲୋକ ଆଉ ପୂଜା କରିବା ପାଇଁ ଆସିଛନ୍ତି। ସମସ୍ତଙ୍କ ହାତରେ ଥାଳି ବି ଅଛି ଆଉ ସମସ୍ତେ ପୂଜା କରିବା ପାଇଁ ଆସିଛନ୍ତି। ଆଉ କିଛି ସମୟ ପରେ ଆମର ମାନେ ଆଳତି ଷ୍ଟାର୍ଟ ହେଇଯିବ। ମହାପ୍ରଭୁଙ୍କୁ ଆଳତି ଦିଆଯିବ। ଆଉ କିଛି ସମୟ ପରେ ଆଳତି ଦିଆଯିବ। ସମସ୍ତଙ୍କ ହାତରେ ଦେଖିପାରୁଥିବେ ବନ୍ଦାପନା ଥାଳି ବି ଅଛି। ଆଉ ବର୍ତ୍ତମାନ ଆଳତି ଷ୍ଟାର୍ଟ ହେଇଯିବ ଆଉ ସମସ୍ତେ ଅପେକ୍ଷା ରହିଛନ୍ତି ସେ ଆଳତିକି ଦେଖିବା ପାଇଁ ପ୍ରଭୁଙ୍କର। ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଆଳତି ଷ୍ଟାର୍ଟ ହେଇଗଲା। ଆପଣ ଦେଖିପାରୁଥିବେ, ଆଳତି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଆଉ ଏପଟରେ ଆପଣ ଦେଖିପାରୁଥିବେ, ପୁରା ସବୁ ରେଡି ହେଇଗଲାଣି। ଭାତ ପୁରା ରେଡି ହେଉଛି ଆଉ ସବୁ ପ୍ରକାର ତରକାରୀ ବି ଆଇଟମ୍ ରେଡି ହେଇସାରିଲାଣି। ଆପଣ ଦେଖୁଥିବେ, ଏପଟେ ଭାତ ଫୁଟିଲାଣି ଆଉ ଭାତ ବି କିଛି ରେଡି ହେଇକି ରଖା ହେଇଛି। ଆଉ ଏପଟରେ ଦେଖିପାରୁଥିବେ, ସବୁ ତରକାରୀ ସବୁ ରେଡି ହେଇଛି। ଏସବୁ ଆପଣଙ୍କ ଆମ ଗାଁରେ ସବୁ ଇଏ ଡିସ୍ ଗୁଡ଼ା। ଆଉ ଏଇଟା ଟେଣ୍ଟ ଡିସ୍ ୟୁଜ୍ ହୁଏନି, ସବୁ ଆମ କୀର୍ତ୍ତନର ଏଇଟା ତାଙ୍କର ସବୁ ଜିନିଷପାତି ସବୁ ଅଛି, ଆପଣ ଦେଖିପାରୁଥିବେ। କାହିଁକିନା ବହୁତ ପୁରାତନ କମିଟିଟା, ସେଥିପାଇଁ ସବୁ ଜିନିଷ ତାଙ୍କର ଆୟୋଜିତ କରି ରଖିଛନ୍ତି।
ଖାଇବା ପିଇବା ଆପଣ ଦେଖିପାରୁଥିବେ। ଗାଁ ଗହଳିର ଖାଇବା ପିଇବା ଆପଣ ଜାଣିଥିବେ, ବହୁତ ମଜା ଲାଗେ, କାହିଁକି ନା ଏଠି ବସି ସିଷ୍ଟମ୍ ଅଛି, ବସା ସିଷ୍ଟମ୍ ମାନେ ବସିକି ଖାଇବା। ଆଉ ପ୍ରାୟତଃ ସହରରେ ଆପଣ ଜାଣିଛନ୍ତି ସମସ୍ତେ ବମ୍ଫେ ସିଷ୍ଟମ୍, ହେଲେ ଆମ ଗାଁ ଗହଳିରେ ଏଭଳିଆ ସିଷ୍ଟମ୍, ଯିଏ ଖାଇବା ସବୁ ସାଙ୍ଗରେ ମିଶି ଖାଉ। ଆଉ ଯିଏ ବସିକି ଖାଇବା, ବସିକି ଖାଇବାର ମଜା ଆଉ ଟିକେ ଅଲଗା ଟାଇପ୍ର ନିଆରା। ଆପଣ ଜାଣିଥିବେ, ଆପଣ ଗାଁ ଗହଳିରେ ଯେଉଁମାନେ ଥିବେ ଏଇଟା ନିଶ୍ଚୟ ଏ ଭିଡ଼ିଓଟାକୁ ବହୁତ ଭଲ ପାଇବେ। ଆଉ ସହର ତ ଅଲଗା ଟାଇପ୍ର, ଆପଣ ଜାଣିଛନ୍ତି ନା ଭାଇ।
ବର୍ତ୍ତମାନ ଆଉ ଗୋଟେ ଦଳ ଆସୁଛି, ଆପଣ ଦେଖାଉଛି, ଦେଖିପାରୁଥିବେ। ଏଠି ଛୋଟ ଛୋଟ ଛୁଆଙ୍କୁ ନେଇ ହରେ କୃଷ୍ଣ ନାମ ଧରା ହେଇକି ଆପଣ ଆସୁଛନ୍ତି। ଦେଖିପାରୁଥିବେ, ନିଆରାରେ ପ୍ରଭୁଙ୍କ ନାମ ଧରିକି ନାଚରେ ଆସୁଛନ୍ତି। କାହିଁକିନା ଏଠି କମ୍ ସେ କମ୍ ଚାରି ପାଞ୍ଚଟା ଦଳ ଆସନ୍ତି। ଆଉ ବର୍ତ୍ତମାନ ଆସିଗଲେଣି ଗୋଟେ ଦଳ, ବର୍ତ୍ତମାନ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ସେଠି ତ ନାମ ଧରା ଚାଲିଛି। ବର୍ତ୍ତମାନ ଏ ଦଳ ଯାଇ ପହଞ୍ଚିଲେ ସିଏ ନାମ ଧରା ବନ୍ଦ କରିକି ଏଙ୍କ ଦଳ ପଶିବ। ଆଉ ବର୍ତ୍ତମାନ ଏଇ ଆସିଛି, ଆପଣ ଦେଖନ୍ତୁ।